ରେଡ୍ ଜୋନ୍ରେ ବଢୁଛି ପକ୍ଷୀଙ୍କ ଚଳପ୍ରଚଳ, ବୃଦ୍ଧି ପାଉଛି ବିମାନ ଦୁର୍ଘଟଣା ଆଶଙ୍କା। ଚିନ୍ତା ପ୍ରକଟ କଲେ ବିମାନବନ୍ଦର କର୍ତ୍ତୃପକ୍ଷ। ବିମାନବନ୍ଦର ସଂଲଗ୍ନ ଅଞ୍ଚଳରେ ବ୍ୟାପକ ହେଲା ଉଚ୍ଛେଦ ଅଭିଯାନ। ଭୁବନେଶ୍ବର ବିମାନବନ୍ଦରରେ ଅଳ୍ପକେ ଟଳିଲା ବଡ଼ ଧରଣର ବିମାନ ଦୁର୍ଘଟଣା। ଉଡ଼ାଣ ପରେ ପକ୍ଷୀ ସହ ଧକ୍କା ଯୋଗୁଁ ଜରୁରୀ ଅବତରଣ କଲା ଏୟାର ଏସିଆର ଭୁବନେଶ୍ୱରରୁ ପୁନେ ଯାଉଥିବା E9J12E ବିମାନ। ଗୁରୁବାର ଅପରାହ୍ନରେ ଘଟିଛି ଅଘଟଣ। ବିମାନ ବନ୍ଦର ଅଞ୍ଚଳରେ ପକ୍ଷୀଙ୍କ ଅବାଧ ବିଚରଣ ଯୋଗୁଁ ବଢୁଛି ବିମାନ ଦୁର୍ଘଟଣା ଆଶଙ୍କା। ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିବାରୁ ଯାତ୍ରୀଙ୍କ ସହ ସମ୍ପୃକ୍ତ ଅଞ୍ଚଳବାସୀ ଆତଙ୍କିତ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳାରୁ ବଢ଼ିବାରେ ଲାଗିଛି ପକ୍ଷୀଙ୍କୁ ଆକୃଷ୍ଟ କଲା ଭଳି ଫୁଡ୍ ଷ୍ଟଲ୍। ନିୟମିତ ବ୍ୟବଧାନରେ ଚଢ଼ଉ କରି ରେଡ୍ ଜୋନ୍ ଅଞ୍ଚଳରେ କଟକଣାକୁ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି ଲୋକେ।
हाँ भाई, फ्लाइट में बर्ड हिट हुआ था और उसके बाद फ्लाइट को लैंड करा दिए वापस। 10 मिनट्स टेक ऑफ किए, वापस से लैंड करा दिए एंड उसके बाद बोले कि वेट करो फ्लाइट पे ही। फ्लाइट में जब फ्लाइट वापस लैंड करने वाले थे टेक ऑफ के बाद, तब फ्लाइट में अनाउंस हुआ था कि बर्ड हिट हुआ है, फ्लाइट में डेंट आ गया है, जिसकी वजह से टेक्निकल इशू हो गया है एंड फ्लाइट को लैंड कराना पड़ रहा है।
ହଁ, ଦୋକାନ ବଜାର ତ ହେବା କଥା ନୁହଁ, କିନ୍ତୁ ଦୋକାନ ବଜାର କରୁଛନ୍ତି ଏମାନେ। ଗରିବ ଲୋକ ଗୁଡ଼ା ଆସିକିରି ଏଠି ବସିକିରି ବିକାବିକି କରୁଛନ୍ତି। ସେ ମକା ଫକା ବସୁଛନ୍ତି। ହଁ, ହେଉଛି ଭିଡ଼ ସନ୍ଧ୍ୟାବେଳେ। ଯେତିକି କିଣିବା ଲୋକ ନୁହନ୍ତି, ବେଶୀ ଆସି ବସା ଉଠା କରୁଛନ୍ତି ଏଠି। ବନ୍ଦ କରିବା କଥା, ଯେଉଁ ଏରୋପ୍ଲେନ୍ ଏରିଆଟା ଫ୍ରି ରଖିବା କଥା ସମସ୍ତେ। ଆଉ ଏରୋପ୍ଲେନ୍ ଏରିଆରେ କିଛି ଜିନିଷ ରଖିବା କଥା ନୁହଁ। ପକ୍ଷୀ ଉଡ଼ିଲେ ସମସ୍ତ ଲୋକମାନଙ୍କୁ ବି ବିପଦ।
ବିମାନ ବନ୍ଦର ଅଞ୍ଚଳର ସୁରକ୍ଷାରେ ଅବହେଳା ଅକ୍ଷମଣୀୟ ଅପରାଧ। ଏ କ୍ଷେତ୍ରରେ ବିମାନବନ୍ଦର ପୋଲିସ ଓ ବିଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟର ଅଭାବ ଅନ୍ୟତମ କାରଣ। ପକ୍ଷୀଙ୍କୁ ଆକୃଷ୍ଟ କରିବା ଭଳି ଖାଦ୍ୟ ପଦାର୍ଥକୁ ବର୍ଜନ ଦ୍ୱାରା ଦୁର୍ଘଟଣାକୁ ଏଡ଼େଇ ଦିଆଯାଇପାରେ ବୋଲି କହିଛନ୍ତି ପରିବେଶବିତ୍। ସେପଟେ ଘଟଣା ପରେ ବିଭିନ୍ନ ବିଭାଗ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ବିମାନ ବନ୍ଦର କର୍ତ୍ତୃପକ୍ଷ ବିମାନବନ୍ଦର ସଂଲଗ୍ନ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଏମ୍ସି ପକ୍ଷରୁ ଜୋରଦାର ହୋଇଛି ଉଚ୍ଛେଦ ଅଭିଯାନ। ରେଡ୍ ଜୋନ୍ ଅଞ୍ଚଳରେ ଫୁଡ୍ ଷ୍ଟଲ୍ ଓ ଖାଦ୍ୟ ବିକ୍ରିବଟା ଉପରେ ଲାଗିଛି କଟକଣା।
ଏଭଳି କୌଣସି ପଦାର୍ଥ, ଖାଦ୍ୟ ପଦାର୍ଥ ପକ୍ଷୀମାନଙ୍କୁ ଉପଲବ୍ଧ ନ ହେବା ଉଚିତ, ଯାହାଦ୍ୱାରା କି ସେମାନେ ଆକୃଷ୍ଟ ହେଇକି, ଆକର୍ଷିତ ହେଇକରି ସେଇ ଜାଗାକୁ ଚାଲି ଆସିବେ ବା ବିମାନ ବନ୍ଦର ଉପରେ ବାରମ୍ବାର ଉଡ଼ୁଥିବାର ନଜର ଆସିବେ। ସେଥିପାଇଁ ଆମକୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ବିଏମ୍ସି ମଧ୍ୟ ସହଯୋଗ କରିବା ଉଚିତ, ଯାହାଦ୍ୱାରା ଆଗାମୀ ଦିନରେ ଏଭଳି ଦୁର୍ଘଟଣାକୁ ଏଡ଼େଇବାରେ ଆମେ ସକ୍ଷମ ହେବା।
ଆଜି ବି ବହୁତ ଜୋରରେ ଏନଫୋର୍ସମେଣ୍ଟ କରାଯାଉଛି। ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 50ଟି ଏଭିକ୍ସନ୍ କରାହେଇଛି, ଉଚ୍ଛେଦ କରାହେଇଛି ଏବଂ ଇଭିନିଂ ଆୱାରରେ ମଧ୍ୟ ସେ ଫାଷ୍ଟଫୁଡ଼ ଯେଉଁମାନେ ମୋବାଇଲ ଭ୍ୟାନ୍ରେ କରୁଛନ୍ତି, ସେଗୁଡ଼ିକ ଉଚ୍ଛେଦ କରାଯିବ ଏବଂ ଏଇଟା ରେଗୁଲାରଲି କରାଯିବ। ଏୟାରପୋର୍ଟ ସହିତ ମଧ୍ୟ ଆମ ରେଗୁଲାର ମିଟିଂରେ ବି ଏଇ ମ୍ୟାଟର ଡିସ୍କସନ୍ କରାଯାଏ ଏବଂ ଏହାର ଏନଫୋର୍ସମେଣ୍ଟ ରୀତିମତ ଭାବରେ କରାଯାଏ।
ବିଏମ୍ସି ଓ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ଅଣଦେଖା ଯୋଗୁଁ ରେଡ୍ ଜୋନ୍ ଅନ୍ତର୍ଗତ ଜାଗମରାରେ ଖୋଲିଛି ଖାଅଗଳି। ସେଠାରେ ପୋଖରୀପୁଟରେ ଥିବା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ମଧ୍ୟ ପକ୍ଷୀଙ୍କୁ ଆକୃଷ୍ଟ କରିବାରେ ସହାୟକ ହେଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।